ଭାଇ ୟାର, ସବୁ ପୋକ ଜୋକ ଏଠି ଖାଉଛନ୍ତି ୟାର, କଙ୍କଡ଼ା ବିଛା ୟାର। କେଡ଼େ ସୁନ୍ଦର ଆର୍ଟ କରୁଛନ୍ତି। Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ବର୍ତ୍ତମାନ ମୁଁ ଅଛି ଥାଇଲାଣ୍ଡରେ। ମୋ ଥାଇଲାଣ୍ଡ ଟ୍ରିପ୍ରେ ଆଜି ହେଉଛି ଡେ 2 ଏଣ୍ଡ ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପୁରା ବାହାରି ଯାଇଛି ଯିବା ପାଇଁ, ଯେଉଁଟାକି ଥାଇଲାଣ୍ଡର ଫ୍ଲୋଟିଂ ମାର୍କେଟ, ଥାଇଲାଣ୍ଡ ପଟାୟାର ଫ୍ଲୋଟିଂ ମାର୍କେଟ। ପଟାୟାରେ ହିଁ ମୁଁ ଅଛି, ଥାଇଲାଣ୍ଡର ପଟାୟା ସିଟିରେ। ଆଉ ମୋ ହଷ୍ଟେଲରୁ ବାହାରେ କିଛି ଏଇ ଟାଇପ୍ର ଭ୍ୟୁ ମେନ୍ ରୋଡ଼ ଉପରେ। ୟାର ଖରା କିନ୍ତୁ ଜବରଦସ୍ତ ହେଉଛି। ଆଉ ବର୍ତ୍ତମାନ ଯାଇ ବି ମୁଁ କିଛି ଖାଇବା ପିଇବା କରିନାହିଁ। ଭାବୁଛି ଯାଇ କିଛି କ'ଣ ଟିକେ ଖାଇବା ପିଇବା କରିବି। କ'ଣ ଖାଇବି, କ'ଣ ଖାଇବି ୟାର, ଜାଣି ହିଁ ପାରୁନାହିଁ। ଲାଷ୍ଟ ଭିଡ଼ିଓ ଯେମିତି ଦେଖିଥିବେ, ସେ ମ୍ୟାଗି ଫାଗି ଆଣିଥିଲି, ଭାରି କଦର୍ଯ୍ୟ ଲାଗିଲା। ଆଉ ଫିର୍ ବି ଦେଖିବା କ'ଣ କେମିତି ଟିକେ ଖାଇବା। ଚାଲ ଯିବା ଫ୍ଲୋଟିଂ ମାର୍କେଟ, ଟିକେ ଏନ୍ଜୟ କରିବା ଥାଇଲାଣ୍ଡରେ। ସେଠି କ'ଣ ବୋଟ୍ ରାଇଡ୍ ହୁଏ, କ'ଣ ସବୁ ହୁଏ, ସେସବୁ ଜିନିଷ ସେଇ ଜାଗା ଉପରେ ହିଁ ଯାଇକି ଦେଖିବା। ଏ ମାରେନା ବୋଲି ଗୋଟେ ସପିଂ ମଲ୍ ପାଖରେ ଆସିକି ମୁଁ ପହଞ୍ଚିଛି। ମାନେ ତା ଭିତରେ ଦେଖିବା ଫୁଡ଼୍ କୋର୍ଟରେ କ'ଣ କେମିତି ଅଛି। ବହୁତ ବଢ଼ିଆ ବଡ଼ଟା ୟାର, ଏ ପୁରା କାଠରେ ତିଆରି ହେଇଛି। ସୋଭିନିୟର ବଗେରା କିଣାକିଣି କରିବା ପାଇଁ ମାନେ ମସ୍ତ ହେଇଛି।
Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine.
ଭିତରେ ସପିଂ କରିବା ପାଇଁ ଆଉ ଆମର ସୋଭିନିୟର କରିବା କିଣିବା ପାଇଁ ମାନେ ମସ୍ତ ହେଇଛି ୟାର। ବୁକ୍ ଫୁକ୍, ଡ୍ରେସ୍ ପଟା ସବୁ କିଛି ଅଛି, କିନ୍ତୁ ବହୁତ ଏକ୍ସପେନ୍ସିଭ୍। ଆଣ୍ଡ ଖାଇବା ବି ଦେଖିଲି ୟାର, ଥାଇ ଫୁଡ଼୍ ଗୁଡ଼ା ଖାଲି ମାନେ କିଛି ହେଉନାହିଁ। ଲାଷ୍ଟକୁ ସେଇ ମ୍ୟାଗଡି, ଆଉ ମ୍ୟାଗଡି ହିଁ ଲାଷ୍ଟ ଅପସନ୍। ସେଇଠି ହିଁ ଟିକେ ଯାହା ଖାଇ ହେଉଛି। ଏକ୍ଜିଟ୍ କେଉଁ ପଟେ ବି ରେ? ଏପଟେ ବି। ହଁ, ମ୍ୟାଗଡି ହିଁ, ଆଉ ନହେଲେ କିଛି ନାହିଁ। ପିଜା ହଟ୍ ବି ଯାଇଥିଲି, ସିଏ ବି ୟାର ବହୁତ ମାନେ 500 600 ଟଙ୍କା ଏଇ ଟାଇପ୍ର। ଏତେ ଭାଇ ହେବନି, ମ୍ୟାଗଡି ହିଁ ଠିକ୍। ଖାଇବା ଖାଇସାରିକି ବାହାରିବା ଫ୍ଲୋଟିଂ ମାର୍କେଟ ଆଡ଼କୁ। 192ରେ ଦୁଇଟା ବର୍ଗର, ଛୋଟ ସାଇଜ୍ ବର୍ଗର, ଗୋଟେ କୋକ୍ ଆଣ୍ଡ ଗୋଟେ ପାଣି ବୋତଲ। 192 ମିନ୍ସ 2.4ରେ ହିଁ କାଲକୁଲେସନ୍ କରିଦେବ, ଯେତିକି ଟଙ୍କା ହେବ ସେତିକି ଟଙ୍କାରେ ଏତିକି ଜିନିଷ। ବହୁତ ଏକ୍ସପେନ୍ସିଭ୍। ଆସିଗଲା ଦୁଇଟା ବର୍ଗର, କୋକ୍ ଛୋଟଟା, ପାଣି ବୋତଲ ସରିଗଲା। ଏବେ ଯିବା ଫ୍ଲୋଟିଂ ମାର୍କେଟ। ଲିଟରେଲି ୟାର, ଖାଇବା 460 ଟଙ୍କା। ମାନେ ମୁଁ ଖାଇବାରେ ମୋତେ ଲାଗୁଛି ସବୁ ପଇସା ଯାକ ବୋଧେ ସରିଯିବ, ଆଉ କିଛି କରିପାରିବିନି ୟାର। ଏତେ ଏତେ ଟଙ୍କା ଖାଇବା ଗଲେ କୁଆଡ଼ୁ କ'ଣ କରିବି କିରେ? ପାଣି ବୋତଲ ଗୋଟେ 30 ଭାତ, ମାନେ 30 ଇଣ୍ଟୁ 2.4 କରିଦିଅ, ମାନେ 500 ml ପାଣି ପୁଣି। କଷ୍ଟ ଲାଗିଲାଣି। ଏବେ ଦେଖୁଛି ଆମର ଯେଉଁ ଗ୍ରାବ୍ ଆପ୍ରେ ବାଇକ୍ ଟ୍ୟାକ୍ସି ଗୋଟେ କରି ଗୋଟେ ବାହାରିବି ଏବେ ଫ୍ଲୋଟିଂ ମାର୍କେଟ ଆଡ଼କୁ। ଫ୍ଲୋଟିଂ ମାର୍କେଟ ଯିବା ପାଇଁ ଯେଉଁ ବାଇକ୍ ଟ୍ୟାକ୍ସି କରିଥିଲି ଆସିଗଲା। ପାଖାପାଖି ଏଠୁ ଲାଗିବ ଘଣ୍ଟାଏ ପାଖାପାଖି ଲାଗିବ। କ୍ୟାବ୍ଟା ଟିକେ ଓଲଟେଇ ଦିଏ, ନହେଲେ ଶଳା ପବନରେ ଉଡ଼ିଯିବ। ପହଞ୍ଚି ଯାଇଛି ଫ୍ଲୋଟିଂ ମାର୍କେଟର ତା ଟିକେଟ୍ କାଉଣ୍ଟର ପାଖରେ। ଆଉ 84 ଭାତ ହିଁ ଦେଲି, ସେ ଯେଉଁ ଗାଡ଼ି ନେଇକି ଆସିଥିଲା ମୋତେ ପଟାୟା ପାଖରୁ। ଏଣ୍ଡ ଏ ଜାଗା ଉପରେ ତାଙ୍କର ଟିକେଟ୍ ପ୍ରାଇସ୍ ଗୁଡ଼ାକ ଲେଖା ଅଛି। ଏଣ୍ଟ୍ରାନ୍ସ ପ୍ଲସ୍ ଥାଇ ଡ୍ରେସ୍ 600 ଭାତ ପର୍ ପର୍ସନ୍, ଏଣ୍ଟ୍ରାନ୍ସ ଫି କେବଳ 200 ଭାତ, ଏ ଟାଇପ୍ର ତାଙ୍କର ସବୁ ଅଛି। ମୁଁ ଭାବୁଛି ଏଇ 200 ଭାତ ବାଲା ଗୋଟେ ଟିକେଟ୍ କାଟିକି ଭିତରେ ଯାଇକି ଦେଖେ ଫାଷ୍ଟ ଜିନିଷ କ'ଣ। ଖାଲି ଅଧିକ ଟଙ୍କା ଦେଇ କାଟି ଦେଇ କିଛି ଲାଭ ନାହିଁ। ଏବେ ପଟାୟାର ଫ୍ଲୋଟିଂ ମାର୍କେଟ ଭିତରେ ହିଁ। ଏ ମାର୍କେଟଟା ପୁରା ପାଣିରେ ଭାସୁଛି, କିନ୍ତୁ ବର୍ତ୍ତମାନ ତ ମୁଁ ଚାଲୁଛି ଯେଉଁ ମାଟି ଉପରେ ହିଁ ଚାଲୁଛି ମେ ବି। ଦେଖାଯାଉ।
ପଟାୟାର ଫ୍ଲୋଟିଂ ମାର୍କେଟକୁ ଏଣ୍ଟ୍ରି କରୁ କରୁ ତୁମର ସ୍ୱାଗତରେ ଛିଡ଼ା ହେଇଥିବେ ସେ ଜାଗାରେ ବହୁତ ସାରା ଲେଡି ବୟ ମାନେ, ଆଉ ତମ ସହିତ ସେମାନେ ଫଟୋ ଆଉ ଭିଡ଼ିଓ ବହୁତ ଖୁସି ଖୁସିରେ ବନେଇବେ। ବହୁତ ବଢିଆ ଲିଟରାଲି ମାହୋଲ ଥିଲା ୟାର। ଭାଇ କିଛି ଚାର୍ଜେସ୍ କରୁନାହାନ୍ତି, ଯାହା ତମ ଇଚ୍ଛା ହବ ଦବ। ମୁଁ 20 ଭାତ ହିଁ ଦେଲି, ଫଟୋ ଭିଡ଼ିଓ ନେଇଗଲି। ମସ୍ତ ୟାର, ବଢ଼ିଆ ଲାଗିଲା। ଆଉ ଏ ଟାଇପ୍ର କିଛି ମାର୍କେଟ।
Baby, you give me ice.
ଖାଇବା ପିଇବା ପାଇଁ ବି ଫୁଡ୍ ଷ୍ଟଲ୍ ଗୁଡ଼ାକ ବି ଲାଗିଛି। ଏପଟେ ଡ୍ରେସ୍ ଦୋକାନ, ମସ୍ତ ୟାର।
You whip up my appetite.
ଭାଇ ୟାର, ଡଙ୍ଗାରେ ସବୁ ବେପାର କରୁଛନ୍ତି। ଦେଖ, ଏଠି ଗୋଟେ ଡଙ୍ଗା ଗୋଟେ ଭାସି ଭାସି ଯାଉଛି। ଏ ପୁରା ଏ ଜାଗାରେ ବସିକି ଖାଇବା ପିଇବା କରିବା ପାଇଁ ବ୍ୟବସ୍ଥା ଅଛି। ମସ୍ତ, ପାଣି ଭିତରୁ ଖାଇବା ଉଠାଅ, ଏଠି ବସ, ଖାଅ। ଜାଗା ଉପରେ ଯୋଉଟାକି ୱାଟର ବକ୍ସିଂ ଶୋ ହୁଏ, କିନ୍ତୁ ଆଜି ହଉନାହିଁ। ତମେ ଯଦି ଲକି ଅଛ, ଫ୍ରି ଅଫ୍ କଷ୍ଟରେ ତମକୁ ଏ ଜାଗାରେ ୱାଟର ବକ୍ସିଂ ଶୋ ଦେଖିବାକୁ ବି ମିଳିଯିବ। ଜଣେ କେଡ଼େ ସୁନ୍ଦର ଆର୍ଟ କରୁଛନ୍ତି, ଲିଟରାଲି ବହୁତ ସୁନ୍ଦର ଲାଗୁଛି ୟାର।
Baby, you give me midnight.
ଭାଇ ୟାର, ସବୁ ପୋକ ଜୋକ ଏଠି ଖାଉଛନ୍ତି ୟାର। କଙ୍କଡ଼ା ବିଛା ୟାର। What the price?
150 for one.
150 baht for one. ଭାଇ ୟାର, 150 ଭାତ ମାନେ ଗୋଟେ କଙ୍କଡ଼ା ବିଛାକୁ, ମାନେ ଝିଟିକା ଇଏ ସବୁ ହିଁ ଖାଉଛନ୍ତି। ଏ ବାଳ କିଛି ଛାଡ଼ିବେନି, ସବୁ ଖାଇଦେବେ ୟାର। ନେକ୍ସଟ ଲେଭେଲ ପୁରା। ଏକ ବାନାନା ଗୋଟେ ନଉଛି 50 ଭାତ। 50 ଇଣ୍ଟୁ 2.4 କରିଦିଅ, ଜଣା ପଡ଼ିଯିବ କେତେ କ'ଣ। କଦଳୀ ଅଣ୍ଡାକୁ ମିଶେଇକି ତା ଭିତରେ ଗୋଟେ ପରଟା ଭଳିଆ କରିକି କରିଦେଲା।
要吗？水晶晶，香蕉蛋饼。
You're chilling in the rain. You're some kind of butterfly. Baby, you give me midnight. You whip up my appetite.
ସେଠି ମ୍ୟାକଡିର ନ ଖାଇକି ଏଇଠି ଆସିକି ଖାଇଥିଲି ହେଇଥାନ୍ତା। ମାନେ ଜଷ୍ଟ ଇମାଜିନ୍, ନଈ କୂଳରେ ବସିଛ, ଏଠି ଖାଉଛ, ମସ୍ତ। ଟେଷ୍ଟ କୋଉ ଟାଇପ୍ର ଫାଷ୍ଟ ସେଇଟା ବି ଜାଣିବାକୁ ପଡ଼ିବ ନା। ବୁଲୁ ବୁଲୁ ଆହୁରି ଗୋଟେ ଜିନିଷ ଉପରେ ନଜର ପଡ଼ିଲା ୟାର, ଖତରନାକ ଜିନିଷ, ମାନେ କୁମ୍ଭୀର ମୁଣ୍ଡ। Brother, is it real? Real? ଭାଇ, ଦେଖୁଛ ଟି, ରିଏଲ କିଛି ବି ଛାଡ଼ିବେନି ୟାର, ସବୁ ଖାଇଦେବେ। ଖତରନାକ ଖତରନାକ ଜିନିଷ ଦେଖିବାକୁ ମିଳୁଛି ୟାର। Market next level. This is octopus. Octopus, ଇଏ ଚିଙ୍ଗୁଡ଼ି, ଇଏ ଗୋଟେ କ'ଣ ଜେଲି ଫିସ୍, ସବୁ ଜିନିଷ ଏଠି ଲୋକ ଖାଉଛନ୍ତି। ଏଠି 50 ଭାତରେ ଏମିତି ମାଛ ଫୁଟ୍ ମସାଜ ଏଠି କରୁଛନ୍ତି ଲୋକମାନେ। ମାନେ ଡେଡ୍ ସ୍କିନ୍ ଗୁଡ଼ା ଖାଇଯିବେ ମାଛ ଗୁଡ଼ାକ। ଆଉ ମାର୍କେଟରେ ଯେତେ ଭିତର ଭିତରକୁ ପଶି ପଶି ଯାଉଛି, ସେତେ କିଛି ନା କିଛି ଗୋଟେ ନୂଆ ନୂଆ ଜିନିଷ ମୋତେ ଦେଖିବାକୁ ମିଳୁଛି। ମସ୍ତ ଲାଗୁଛି ଆକ୍ଚୁଆଲି। ଡେଫିନେଟଲି ୟାର, କେହି ବି ଯଦି ଆସୁଛ ଏ ଜାଗାକୁ ତ ଆସ ୟାର, ୱର୍ଥ ଇଟ୍। କିଛି ନୂଆ ଜିନିଷ ତମମାନଙ୍କୁ ଦେଖିବାକୁ ମିଳିବ।
Baby, you give me ice and fire. You're giving me wind and rain. You're some kind of
boat ride ବଗେରା କରିବାକୁ ହେଲେ ତମକୁ ସେ 800 ଭାତ ବାଲା ଯୋଉ ଟିକେଟ୍ ନେବାକୁ ପଡ଼ିବ ୟାର, ବହୁତ ଟଙ୍କା। ମୁଁ କହିଲି କ'ଣ ଗୋଟେ ସେ ଡଙ୍ଗାର କୋଉଠି 10 ମିନିଟ୍ 15 ମିନିଟ୍ ବୁଲଉଛନ୍ତି, ବୁଲେଇକି ୟାର 800 ଭାତ, 800 ଭାତକୁ 1700 1800 ଟଙ୍କା ହେଇଯାଉଛି। ମୁଁ କହିଲି ନାଇଁ ୟାର, ସେ ଜିନିଷ କରିବାର ନାହିଁ। ତାପରେ ଇଏ ଯେଉଁ ଖରା ହେଉଛି, ଏତେ ବି ମଜା ବି ଆସିବନି କି ଫଟୋ ବି ଭଲ ବି ଆସିବନି। କାହାକୁ ଯଦି କରିବାର ଥିବ, ସେ ଡେଫିନେଟଲି କରିପାରିବ। ଓକେ, ବର୍ତ୍ତମାନ ଯିବା ଟିକେ ଟାଇଗର ପାର୍କକୁ, ଦେଖିବା ସେଠି କେତେ କ'ଣ ଏଣ୍ଟ୍ରି ଫିସ୍, କ'ଣ କେମିତି। ବାଘ ସହିତ ଟିକେ ଫଟୋ ଉଠେଇବା। ଜୀବନର ପ୍ରଥମ ଥର ପାଇଁ ବାଘକୁ ଟିକେ ପାଖକୁ ଦେଖିବା। ଏଠି ତ ଶଳା କୁମ୍ଭୀର ତ ଖାଉଛନ୍ତି, କଙ୍କଡ଼ା ବିଛା ଖାଉଛନ୍ତି, ସବୁ ଖାଉଛନ୍ତି, ବାଘକୁ ବି ଟିକେ ଦେଖିଦେବା। ପଇସାକୁ ଜଗିକି ଖରାରେ ଚାଲିକି ଗାଣ୍ଡି ଫାଟିଲାଣି ପୁରା। ଏଇ 650 ମିଟର ଦେଖାଉଥିଲା, ଦେଖିଲା ବେଳକୁ ଦେଢ଼ କିଲୋମିଟର ଖଣ୍ଡେ ଚଲେଇ ସାରିଲାଣି। ଆହୁରି 650 ମିଟର ଅଛି ଏଯାଏ ବି। ଜାଣିପାରୁନାହିଁ ୟାର, ଶଳା 650 ମିଟର ସରୁ ହିଁ ନାହିଁ।